ନାହିଁ। ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ।
ଆଗ କରୁଣା ଆମଠୁ ନ କରୁ ଆମେ ଯଦି ଦେଖି ଶୁଖିଲା କାନ ମୁଣ୍ଡେ ବଜେଇଲୁ ଢୋଲ ନେଇଯିବୁ ଧନ ମଣି ଯଦି ମୁଣ୍ଡ ହେଇଗଲା ତମେ ଡାଲି ଗଲେ ଆମେ ପତରେ ପତରେ ପାଖ ତଲେ ମନକୁ ଦୂର ଆମେ ଛୁଟି ହୋଇ ରାଜା ହେଉ ତମେ ଘୋଡ଼ା ଘୋଡ଼ା ଚାରିଆଡ଼େ ଆମର ଖାଲି କଥା ନୁହଁ ଆମ ଛାତି ବି ଚଉଡ଼ା ଦିନରେ ଦୌଡ଼ିବନି ଘୋଡ଼ା ଘୋଡ଼ା। ପାଦ ତରୁଆ ତମେ ମାଗିଲେ ଲୋକ ପାଇବ କକଡ଼ା। ଟିକେ ଟିକେ ସିଧା, ଟିକେ ଟିକେ ତେଢ଼ା, ଧନ ଅଗଲ ବଗଲ ହେଲେ ଆମେ ପୁରା ଏଡା। ଟିକେ ଟିକେ ସିଧା, ଟିକେ ଟିକେ ତେଢ଼ା, ଧନ ଅଗଲ ବଗଲ ହେଲେ ଆମେ ପୁରା ଏଡା। ଟିକେ ଟିକେ ସିଧା, ଟିକେ ଟିକେ ତେଢ଼ା, ଧନ ଅଗଲ ବଗଲ ହେଲେ ଆମେ ପୁରା ଏଡା।
ନାଇଁ, ସେ ବିଚରା ବଡର କଷ୍ଟ ତମ ଭଳିଆ ସୁନ୍ଦରୀ ଝିଅ ବୁଝିପାରିବେନି। ପଚାର, ସେ ବାଧ୍ୟ ହେଇକି
ଓହୋ ଭାଇମାନେ, ତମେ ଯାହା ଭାବୁଛ କଥାଟା ସେଇଆ ନୁହେଁ। ମୁଁ ବେଦିରୁ ଉଠି ଆସିନି।
ଗାଲୁ କରିଛ।
ପୁରା ଗାଲୁ।
ଆମ ରାତି ଗାଲୁ କରିଛ। ତମ ବେଶଭୂଷା ଦେଖିକି ଜଣା ପଡୁଛି ତମେ ଅଧା ବାହା ହେଇଯାଇଛ। ତମେ ଆମ ରାତି ଗାଲୁ କରିଛ।
ମତେ ବିଶ୍ୱାସ କର ଭାଇ, ମୁଁ ଯାହା କହୁଛି ସତ କହୁଛି। ମୁଁ ବେଦିରୁ ଉଠି ଆସିନି। ଆକ୍ଚୁଆଲି ମୋର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା। ମୁଁ ପ୍ରୋଗ୍ରାମ ସାରି ଘରକୁ ଫେରୁଥିଲି। କିଛି ଲୋକମାନେ ମତେ ଜୋର କରି ତାଙ୍କ ଗାଡି ଭିତରକୁ ନେବାକୁ ଚେଷ୍ଟା କରୁଥିଲେ। ମୋ ଭାଗ୍ୟ ଭଲ, ମୁଁ ସେଠୁ ଖସି ଆସିଛି। ହେଲେ ସେମାନେ ମୋ ପଛରେ ପଡି ଯାଇଛନ୍ତି। ସେମାନେ ଜାଣିନାହାନ୍ତି ମୁଁ କାହା ଝିଅ। ମୋ ଡାଡି ଇନ୍ସପେକ୍ଟର ଚିରାଗ ଦାସ।
ଯେତେବେଳେ ଘରର ସ୍ତ୍ରୀ ଆଉ ଗୋଟେ ସ୍ତ୍ରୀକି ପ୍ରେମ କରୁଥିଲା, ସେତେବେଳେ ତମ ବିବେକ ତମକୁ ଆଙ୍ଗୁଠିଟାକୁ କେଞ୍ଚି ପକେଇଲାନି?
ଯେତେବେଳେ ପର ସ୍ତ୍ରୀ ପାଇଁ ନିଜ ସ୍ତ୍ରୀ ପିଲାକୁ ପୋଡ଼ିକି ମାରିଦେଲ, ସେତେବେଳେ ତମ ବିବେକ ତମକୁ ପ୍ରଶ୍ନ ପଚାରୁନଥିଲା?
ଯେତେବେଳେ ମୋ ଡାଡି ପାଖରୁ ମୋ ମମି ଛଡ଼େଇ ଆଣିଲା, ମୋ ଡାଡି ସୁସାଇଡ୍ କଲେ, ସେତେବେଳେ ବିବେକ ଆଙ୍ଗୁଳି କେଞ୍ଚି ପକେଇଲାନି? ଚରିତ୍ରହୀନ। मामा, मैं कहाँ गया रे मामा, मैं तो कहाँ गया? ନା, ଦେଖିଲୁ, ଦେଖିଲୁ କି ମାଡ଼? ଦେଖିଲୁ ତ ପଛ ସ୍ୱାମୀ କି ମାଡ଼ ମାରିଲେ? ତୁ କହ, ମୁଁ ଯଦି ତାଙ୍କର ଅରିଜିନାଲ ବଡ଼ ହେଇଥାନ୍ତି, ସେ ମୋ ଉପରକୁ ହାତ ଉଠେଇଥାନ୍ତେ? ଆଉ
ତମେ ରାଜକୁମାରୀ କାହିଁକି? ମୁଁ ପଚାରୁଛି, ତମେ ରାଜପୁତ ହାତ ଉଠେଇଲ କାହିଁକି?
ତମେ କଣ ଶୁଣିପାରିଲନି ସେ କଣ କହିଲା?
ଶୁଣିବା ତ କହିଲା ନା।
ତା ବୋଲି
ସେ କହିବ।
ଶୁଣିବା ତ ଏଇଥିପାଇଁ ବାଧିଲାନି ଯେ ସେ ତମ ଔରସର ସନ୍ତାନ।
କଣ କହିବାକୁ ଚାହୁଁଛ?
ରାଜପୁରୁଷ ତମେ ଏଇଥିପାଇଁ ହାତ ଉଠେଇଲ ଯେ ସେ ତମ ଔରସର ସନ୍ତାନ, ସେ ମୋ ପ୍ରଥମ ସ୍ୱାମୀଙ୍କର ପୁଅ। ତମେ ଯଦି ମୋ ପୁଅର ନୁହଁ, ମୁଁ ବି ତମ ଝିଅର ନୁହଁ। ମାରିଦେବି ତାକୁ, ମାରିଦେବି। ସ୍ୱାମୀ ଭଳିଆ ଦେଖାଉଛୁ, ଏମାନେ ଭଳିଆ ଦେଖାଉଛୁ। ସାଇକେଲ ଚଢି ମୋ ଘରକୁ ଟ୍ୟୁସନ ପଢିବାକୁ ଯାଉଥିଲୁ। ମୋ ପୁଅକୁ ତୁ ଅ ଆ ପାଠ ପଢାଉଥିଲୁ। ମୁଁ ସବି କରୁ ମୁଁ।
ତାକୁ ଲୁଚେଇକି ରଖିଛି।
ଫେସବୁକ୍, ଫେସବୁକ୍।
ହଁ, ଆରେ ଆମେ ସିନା ବର୍ଷେ ହେଲା ଓଡ଼ିଶା ଆସିଛେ, ହେଲେ ତୁ ପୁରା ତାକୁ ସେଇ ବୁକୁରୁ ଭଲ ପାଉଛୁ।
ଏ ଭାଇ, ହଉ, ମତେ ବିଶ୍ୱାସ କରୁଛି, ଝିଅ କିଏ ତାକୁ ଚିହ୍ନେ ନା କି ଜାଣେ ନା।
ବୋଉ,
ଡରୁଛି। ଡରୁଛି? ହଇରେ, ଆଜିକାଲି ଡରିଲୁଣି? ମତେ ଡରିକିରି ଏ କଥା ଲୁଚେଇଛୁ? ହଲୋ ଲୋ ଲୋ ଲୋ, ମୋ ଚନ୍ଦ୍ର ଉଦିଆ ଭଳିଆ ବୋହୂକୁ ତୁ ମୋ ପାଖରେ ଆଜି ଯାଏ ଲୁଚେଇକି ରଖିଥିଲୁ।
ଏ ବୋଉ, ସେ ଯାହା କହୁଛି ସବୁ ମିଛ କହୁଛି।
କଣ ମିଛ କହୁଛି? ନାଇଁ, କଣ ମିଛ କହୁଛି? ତମେ ତ ସେଦିନ କହିନଥିଲ ତମର କୋଠା ଘର ନାହିଁ ବୋଲି ତମ ବୋଉ ତମ ବାହାଘର କରେଇ ଦଉନାହାନ୍ତି।
ମୁଁ ତତେ କେତେବେଳେ କହିଥିଲି ଆମର କୋଠା ଘର ନାହିଁ, ତୋର ବାହାଘର ହେଇପାରିବନି?
ଆହୁରି ବି କହିଛନ୍ତି, ମୋ ବୋଉର ଗୋରି ଝିଅ ପସନ୍ଦ ନୁହେଁ, ସେ ମୋ ପାଇଁ କାଳି ଝିଅ ଖୋଜୁଛି।
କଣ ହେଲା? ମୁଁ କେତେବେଳେ କହିଥିଲି ରେ ଛୁଆ, ମୋର ଗୋରା ଝିଅ ପସନ୍ଦ ନୁହେଁ, କାଳି ଝିଅ ପସନ୍ଦ?
ଆଉ ଆହୁରି କହିଛନ୍ତି, ଆମର ଆଜବେଷ୍ଟ ଘର, ଆମେ ରହିବା କୋଉଠି, ଖାଇବା କଣ, ସଂସାର କରିବା କେମିତି? ଆମ ସଂସାର ଅଧାରେ ରହିଯିବ।
ତୁ ଏଡ଼େ ବଡ଼ କଥା କହିଛୁ? ମୁଁ ତତେ କହିଛି ଆମର ଆଜବେଷ୍ଟ ଘର, ତୋର ବାହାଘର ହେଇପାରିବନି କି? ଆଜବେଷ୍ଟ ଘରେ ରହୁଥିବା ଲୋକଙ୍କର ପୁଅ ଝିଅ ମାନଙ୍କର ବାହା ହେଇ ସୁଖର ସଂସାର କରୁନାହାନ୍ତି? ଏଇ ଝିଅ ସହିତ
ବୋଉ!
ମୁଁ ବାହାଘର କରିବି।
ତୁ ଆଗେ ଯା, ଲୁଗା ପିନ୍ଧି।
ନାଇଁ, ନାଇଁ।
ବୋଉ।
ତୁ ରାଜି ନା ନାଇଁ ମତେ କହିବୁ।
ବୋଉ, ତୁ ଆଗେ ପିନ୍ଧି।
ଏଇ ଝିଅ ସାଙ୍ଗରେ ତୋର ବାହାଘର।
ହେ ଭଗବାନ, ମଣିଷ କୋଉ ମୁଡରେ ଆସିଥିଲା, ବୋଉ ତାକୁ ନେଇ କୋଉ ମୁଡରେ ପହଞ୍ଚେଇଗଲା।
ମୁଁ ବି ତ କେତେ ଭଲ ମୁଡରେ ଆସିଥିଲି, ମୋ ମୁଡଟା ବି ଅଫ୍ ହେଇଗଲା।
ମତେ ଆଗେ କହିଲ, ତମେ ଏଠି କଣ ପାଇଁ ଆସିଥିଲ?
ସେ କଥା କଣ ମତେ କହିବାକୁ ପଡିବ?
ନ କହିଲେ ମୁଁ ଜାଣିବି କେମିତି? ମୁଁ କଣ ଭଗବାନ ନା କଣ?
ତମେ ଗୋଟେ ପୁଅଟି।
ହଁ ଭାଇ, ସତ।